ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋସଲି ଏଜୁକେଟର ଚ୍ୟାନେଲରେ। ଗତ କିଛି ଦିନ ତଲେ ମ୍ୟାଟ୍ରିକ୍ ରିଜଲ୍ଟ ବାହାରିଛି ଆଉ ରିଜଲ୍ଟରେ ବହୁତ ହି ବଢ଼ିଆ ପରଫର୍ମାନ୍ସ କରିଛନ୍ ପିଲାମାନେ, ତାଙ୍କୁ କଂଗ୍ରାଚୁଲେସନ୍। ଆଉ ଗୋଟେ କଥା, ଯେନ୍ମାନଙ୍କର ରିଜଲ୍ଟ ଖରାପ ଆସିଛି, ମନ ଦୁଃଖ କରବାର୍ ନାଇଁନ। ଏଟା ଏତ୍କିରେ ହିଁ କ୍ୟାରିୟରଟା ଏଣ୍ଡ ନାଇଁ ହେଇଯିବା। ତୁମେ ନେକ୍ସଟ ଏକ୍ଜାମ୍ ଲାଗି ପ୍ରିପେୟାର ହୋ କିମ୍ବା ହୁଏତ କିଛି ଆଗକେ କରବା ଲାଗି ଚାହିଁବ ବୋଲେ ବି କରିପାରବ। ଯେନ୍ ପିଲାମାନେ ବି ଇହାଦେ ଖୁସି ମନଉଛ, ତାଙ୍କର୍ ଲାଗି ବି ଗୋଟେ କଥାଟେ କି ଏତ୍କିରେ ହିଁ ତୁମର କ୍ୟାରିୟର ଏଣ୍ଡ ନାଇଁ ହେଇଯିବା, ଇନ ତୁମେ ସକ୍ସେସ୍ ନାଇଁ କରିଯିବା। ଏଇଟା ତ ତୁମେ ପହଲା ଗୋଟେ ଷ୍ଟେପ୍ ଚଢ଼ଲ ଖାଲି, ଆଗକେ ଆଉ 99ଟା ଷ୍ଟେପ୍ ଅଛି ତାର୍। ଯଦି 100 ତକ ପହଞ୍ଚିବା ଲାଗି ଚାହୁଁଛ, 100% ନିଜକେ ନିଜ କରବାର୍ ଲାଗି ଚାହୁଁଛ, ଆଗକେ ଯେନ୍ ମୁସ୍କିଲ ମାନେ ଆସବାର୍ ଲାଗି ଯାଉଛି, ତାହା ଲାଗି ନିଜେ ରେଡ଼ି ହୁଅ। ଆଉ ଇହାଦେ ଖୁସି ହେଇଦେଲେ କିଛି ବି ହେଇ ନାଇଁ ଯାଏ। ମ୍ୟାଟ୍ରିକ୍ କ୍ଲାସ୍ରେ ଟପ୍ କରିଥ, ଚାହେ +2ରେ ଟପ୍ କର, +3ରେ ଟପ୍ କର, ତାର୍ ମାନେ କିଛି ବି ନାଇଁ ଦିଏ ଯେତେବେଳେ ତକ ତୁମ ନିଜର କ୍ୟାରିୟରକେ ତୁମେ ନିଜେ ଠିକ୍ ନାଇଁ କରି ପକାବ। ମେନଲି କଥା ହେବା ଲାଗି ଚାହୁଁଛେ ସେ 10th କ୍ଲାସ୍ର ପିଲାମାନଙ୍କ ଲାଗି, ଯେନ୍ମାନେ ଇହାଦେ ପାସ୍ ଆଉଟ୍ ହେଇସାରିଛନ୍ କିମ୍ବା ଫେଲ୍ କରିଛନ୍, ଯେନ୍ମାନେ 10thରୁ ଆକ୍ଚୁଆଲରେ ବାହାରି ଗଲେ ସାଙ୍ଗେ ସମାନ 10th career ତାଙ୍କର ସରିସାରିଛି। ତ ସେମାନେ ଇହାଦେ ଚାହିଁବେ ବୋଲେ ନିଜର ଗୋଟେ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବି କ୍ରିଏଟ୍ କରିପାରିବେ। ସେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଜଷ୍ଟ କିଛି ନାହିଁ, ଘଣ୍ଟେରୁ 2 ଘଣ୍ଟା କାମ କରି କରି କିଛି ରୋଜଗାର କରିପାରିବେ। ଆଉ ଓନ୍ଲି ସେମାନଙ୍କ ଲାଗି ବୋଲି ନାହିଁ, ଯେନ୍ମାନେ ଇଚ୍ଛୁକ ରହିବେ ୟୁଟ୍ୟୁବ୍ରେ କାମ କରବା ଲାଗି, ସେମାନେ ବି କରିପାରିବେ। ଆଉ ମୁଇଁ ତ ମୋ ନିଜର କଥା କହିବି ବୋଲେ ଆକ୍ଚୁଆଲି ମୁଇଁ ଜାଣିପାରୁଛେଁ ଯେ ୟୁଟ୍ୟୁବ୍ରେ ଆସବାର୍ କଥା କି ନାଇଁ ଆସବାର୍ କଥା, କେନ୍ତା ଟପିକ୍କେ ନେଇକରି ଆସବାର୍ କଥା, କାଣା କରବାର୍ କଥା। ଆକ୍ଚୁଆଲି ତୁମେ ଯେନ୍ ଜିନିଷଟା ବି ଷ୍ଟାର୍ଟ କରବ ଆଗକେ, ଯଦି ଷ୍ଟାର୍ଟ କରବା ଲାଗି ଚାହୁଁଛ ବୋଲେ ଠିକ୍ ନିଶ୍ ଟିକେ ନେଇକରି କରବ। ଆଉ ଗୋଟେ ସାର୍କେଲ୍ ଭିତରେ, ଗୋଟେ ବାଉଣ୍ଡ୍ରି ଭିତରେ ରହିଯିବାର ଏନ୍ତା କିଛି କାମ ନାଇଁ କରବ ଯେନ୍ଥିରୁ କି ତୁମେ କେବେ ବି ବାହାରି ନାଇଁ ପାର ଏନ୍ତା ହଉଥିବା। ତ ସେଥିର୍ଲାଗି ଯେନ୍ମାନେ ବି ଇହାଦେ ଅଛ 10th class, ଖାସ୍ କରି ସେ ପିଲାମାନଙ୍କୁ କହେମି, ଯେନ୍ ପିଲାମାନେ ଇହାଦେ ଭାବୁଛ ୟୁଟ୍ୟୁବ୍ରେ ଆସବାର୍ ଲାଗି, ଆସିପାର ବିନ୍ଦାସ। ଆଉ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖବ, ନିହାତି ଏଥିରେ ବହୁତ କିଛି ବେନିଫିଟ୍ ମିଲବା, ବହୁତ କିଛି ନଲେଜେବଲ୍ ଜିନିଷ ମାନେ ଜାଣବାର୍ ଲାଗି ପାଇବ। ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲ୍ରେ ଯଦି ପହଲା କରି ଭିଜିଟ୍ କରିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବ।